ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି ଏବଂ ନୂତନ ଓଡ଼ିଆ ନବବର୍ଷ। ସେଥିପ୍ରତି ଚାରିଆଡ଼େ ଚାଲିଛି ଝାମୁଯାତ୍ରା ଏବଂ କିଛି ଆମର ଏଠି ଅଧିଆ ପଡ଼ିଥିବେ କିଛି ଆମର କିଛି ଲୋକ, ଯାହାଫଳରେ କି ସେ 7 ଦିନ ଧରି ଉପବାସ କରିଥାନ୍ତି। ଏମିତି ମାସ ଧରି ତ ଉପବାସ କରିଥାନ୍ତି, ବେଶୀ 7 ଦିନ ଧରି ଏକ ଓଳିକା ଖାଇ ଏଇଠି ଉପବାସ କରି ମାଆଙ୍କ ପାଖରେ ଅଧିଆ ପଡ଼ିଥାନ୍ତି। ଆଜି ତାଙ୍କର ବ୍ରତ ସେ ଉଦଯାପନ କରନ୍ତି। ଯାଆନ୍ତି ଯମୁନା ଗାଧୋଇ ଯାଇ ଠାକୁରଙ୍କ ପାଖରେ ଯାଇ ସେମାନେ ପୋଖରୀରୁ ଗାଧୋଇ ଆସି ବର୍ତ୍ତମାନ ନିଆଁରେ ଚାଲନ୍ତି। ଆଜି ସେ ନିଆଁରେ ଚଲା ସରିଯାଇଛି ଏବଂ ତାଙ୍କର ବ୍ରତ ଉଦଯାପନ ସରିଛି ଏଠି ଆମର ବଡ଼ଗଡ଼ର ମା ହାତିଆଶୁଣୀ ପୀଠରେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଦଣ୍ଡୁଆମାନେ।
ଜୟ ଜଗନ୍ନାଥ। ମା ହାତିଆଶୁଣୀ ପୀଠରେ ରାକେଶ କୁମାର ବେହେରା ଆଉ ଆମର ପୁରୋହିତ ଅଛୁ। ଆଉ ଆମର ଏଠି ଚୈତ୍ର ମାସର ପଣା ସଂକ୍ରାନ୍ତି। ଆଜି 7 ଦିନ ହେଲା ପିଲାମାନେ ପଡ଼ିଛନ୍ତି, ଉପାସ ଭୋକରେ ପଡ଼ିଛନ୍ତି, ଏକବେଳା ପଣା ଖାଇକି ବଞ୍ଚିଛନ୍ତି। ଆଉ ତଥାପି ଏଇ ମାଆଙ୍କର ଏତେ ବଡ଼ ମହିମା ଅଛି, ସେଇ ମହିମା ଭିତରେ ସମସ୍ତେ ଚାଲିଛନ୍ତି। ଅଗ୍ନି କେତେ କାଠ ଜଳା ହେଉଛି ଜାଣୁଛନ୍ତି। ଗୋଟେ ଡିଆସିଲି କାଠି ଜଳା ହେଲେ ହାତ ଫୋଟକା ହେଇଯାଏ, କିନ୍ତୁ ଅଗ୍ନିରେ ପିଲା ଚାଲୁଛନ୍ତି, ତାଙ୍କ ପାଦରେ ଗୋଟେ କଣ୍ଟା।
କେତେ ଦିନ ପ୍ରତି ଏମିତି ଏକ ଓଳି ଖାଇବେ?
ଏକ ମାସ ଧରିକି ଚାଲନ୍ତି, ପାଳନ୍ତି, କିନ୍ତୁ 7 ଦିନ ଭିତରେ ପାଣି ତୋଳା।
ଆଜି ସକାଳୁ କ'ଣ ସବୁ ହେଲା?
ଆଜି ଥିଲା ପାଣି ତୋଳା ଥିଲା, ଯମୁନା ଗାଧେଇଥିଲେ, ତାପରେ ଆସି ଅଗ୍ନି ହେଲେ, ଡଙ୍ଗା ପାରି ହେଲେ, ତାପରେ ସବୁ ନିଜେ ନିଜେ ଚଣ୍ଡୀପଣା ହେଲା। ଚଣ୍ଡୀପଣା ପିଲା ଦେବାକୁ ଯାଇଛନ୍ତି। ପୁଣି ଚଣ୍ଡୀପଣା ସରିଲା ପରେ ପିଲା ନିଜେ ନିଜେ ପଣା ପାଇବେ ଆଉ ମା ଶୁଦ୍ଧି ହେବେ, ଦେହ ଛାଡ଼ିବେ।
ଠିକ୍। ତମ ପରିଚୟଟା କ'ଣ?
ମୋ ନାଁ କାଳନ୍ଦୀ ଚରଣ ସାମଲ, କାଳନ୍ଦୀ ସାମଲ।
ଆଜି ଏଠି ଝାମୁ ଚଲା ହେଉଥିଲା ମା ହାତିଆଶୁଣୀ ପୀଠରେ, କ'ଣ କେମିତି ଝାମୁ ଚାଲିଥିଲା, କ'ଣ ସବୁ କେମିତି ହେଉଥିଲା ସବୁ?
ଶୁଣନ୍ତୁ, ଆମେ ଛୁଆଠାରୁ ଆଜି ବୁଢ଼ା ହେଲାଠୁ କିନ୍ତୁ ଆମର ଉଦ୍ୟୋକ୍ତା ଆମେ ତାର ମିଶିକି କରୁ ସବୁ ହେଲା। ମେନଲି ମୁଖ୍ୟ ପାର୍ଟନର ହିସାବରେ ଆମେ କରୁ। ବର୍ତ୍ତମାନ ଆମେ ସମୟ କମିଲା, ଏଠି ସେମାନଙ୍କ ଉତ୍ତରଦାୟିତ୍ୱ ସେମାନେ ଦେଲେ, ସେମାନେ କରୁଛନ୍ତି।
କି ଭାଇ, କେତେ ଦିନ ପର୍ଯ୍ୟନ୍ତ କ'ଣ ସବୁ କରନ୍ତି ଏଠି?
7 ଦିନ ପର୍ଯ୍ୟନ୍ତ ପ୍ରାୟ ତାଙ୍କର ଏକ ଗୋଟେ ଓଳି ଖାଇବେ, ଦିନ ସାରା ଉପାସ ରହିବେ। ମେଳୁ ଦିନ ଟୋଟାଲି ଖାଡ଼ା ଉପାସ, ତାପରେ ଝାମୁ ଉପାସ ଯେଉଁ ଗୁଡ଼ା ଅଛି ସେଦିନ ଟୋଟାଲି ଖିଆ ପିଆ ତାଙ୍କର ନାହିଁ। ଗୋଟେ ଦିନ ମେରୁ ଦିନ କେବଳ ଗୋଟେ ଦିନ ଖାଆନ୍ତି ରାତି।
ଆଜି ସକାଳୁ କ'ଣ ସବୁ ହେଇଥିଲା ଏଠି?
ସେମାନେ କିଛି ନାହିଁ, ସକାଳେ ଠାକୁର ମା ଗୌରୀ ପାଖରୁ ଝଣ୍ଡା ଆଣନ୍ତି, ଝାମୁ ଚାଲ ଆଜ୍ଞା ମାଳ ଯେଉଁ ଆଣନ୍ତି, ଝଣ୍ଡା ଆଣନ୍ତି। ତା ଛଡ଼ା ସେ ଗୌରୀଙ୍କ ଝଣ୍ଡା ହେଲେ ତାଙ୍କରି ମହିମାରେ ଏମାନେ ସବୁ ଚାଲନ୍ତି ଆଉ ହେଲା।
ଧନ୍ୟବାଦ। ପୁରା ପରିଚୟ ନାଁଟା?
ନମସ୍କାର, ଜୟ ମା ହାତିଆଶୁଣୀ। ମୋ ନାଁ ରଶ୍ମିତା। ଆଉ ଆମର ଏଠି ମାନେ ଆଜି ଝାମୁଯାତ୍ରା, ମାନେ ଓଡ଼ିଆ ନବବର୍ଷର ଆଜି ଯେମିତି ଓଡ଼ିଶାବାସୀଙ୍କର ଓଡ଼ିଆ ନବବର୍ଷ ମାନେ ଆମେ ଯାହାକୁ ପାଳନ କରି ଆସୁଛୁ, ସେଇଟା ଆଜି ଆମର ପର୍ବ ପାଳନ ହେଉଛି। ଆଉ ଆମ ପିଲାମାନେ 7 ଦିନ ଧରି ହେବ ଏଇଠି ମାନେ ରହିଥିଲେ। ଆଉ 7 ଦିନ ଯାକ ଏକ ବକ୍ତ ଖାଉଥିଲେ, ତାପରେ ରହୁଥିଲେ। ଆଉ
ଆଜି ଯେଉଁ ବର୍ତ୍ତମାନ ଝାମୁରେ ନିଆଁ ଚାଲିଲ, କ'ଣ କେମିତି ଲାଗିଲା, କ'ଣ କେମିତି?
ନାଇଁ, କିଛି ତ ଲାଗିଲାନି, ଯେହେତୁ ମା ଅଛି ଆମ ସହିତ। କିଛି ବି ସେମିତି ମାନେ ଫିଲ୍ ହେଲାନି କି ନିଆଁରେ ଆମେ ଚାଲୁଛୁ ବୋଲି।
ଗୋଟେ ଏତେ ଦିନ ଏକ ଓଳିକା ଖାଇକି ରହ, ଏମିତି ଗୋଟେ କେମିତି ରହିବ, କେମିତି ଗୋଟେ କିଛି ଲାଗେନି କିଛି?
ନାଇଁ, କିଛି ଏକ ମାସ ମାନେ ଆମେ ଗୋଟେ ମାସ ପୂର୍ବରୁ ଏମିତି ରହିଛୁ। ଆଉ ଇଏ ତ ଆମ ପାଇଁ ମାନେ ଇଏ ମାତ୍ର ଆମ ପିଲାମାନେ ବି ମାନେ ବହୁତ ମାନେ ସେତିକି ଇଏ କରୁଛନ୍ତି ବୋଲି କାହା ଗୋଟେ ପାଦରେ ମାନେ ମା କଣ୍ଟା ଫୁଟେଇ ଦେଇନି। ଆଉ ମୁଁ ଚାହୁଁଛି ଯେ ଏମିତି ପ୍ରତି ବର୍ଷ ମା ଆମକୁ ଏମିତି ଚାହିଁଥାଉ ଆଉ ଆମେ ଏମିତି ଚାଲୁଥାଉ।
ଧନ୍ୟବାଦ। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।